ସତରେ ମାର ଜାଗା ଦୁନିଆରେ କେହି ବି ନେଇପାରିବେନି। ଛୁଆ ସହିତ ସେ ସବୁବେଳେ ଯୋଡ଼ା। ମାର ପ୍ରତିଟି ହୃଦସ୍ପନ୍ଦନରେ ଛୁଆର ଜୀବନ ଅଟକି ରହିଥାଏ। ଛୁଆର କିଛି କ'ଣ ହେଲେ ମା ସତରେ କେବେ ଶାନ୍ତିରେ ରହିପାରେ ନା, ସେ ମଣିଷ ହେଉ ବା ଜୀବଟିଏ ହେଉ। ସେଥିପାଇଁ ତ ଭଗବାନ ସବୁ ଜାଗାରେ ରହିପାରିବେନି ବୋଲି ମାକୁ ତିଆରି କଲେ। ଆପଣଙ୍କ ଆଖି ଆଗରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଠି ନିଜ ଛୁଆ ବାଛୁରୀର ଦେହ ଖରାପ ହୋଇଯାଇଥିବାରୁ, ସେ ଆଘାତପ୍ରାପ୍ତ ହୋଇଥିବାରୁ ମା ତାକୁ ଧରି ନେଇ ପହଞ୍ଚି ଯାଇଛି ମେଡ଼ିସିନ ଷ୍ଟୋର ପାଖରେ। ଆଉ ମାର ଏଇ ମମତାମୟୀ କରୁଣ ଚାହାଣୀ ଦେଖି ମେଡ଼ିସିନ ଷ୍ଟୋରରେ ଥିବା ବ୍ୟକ୍ତିଙ୍କର ମଧ୍ୟ ହୃଦୟ ତରଳି ଯାଇଥିଲା। ଆଉ ଆଘାତ ପାଇଥିବା ବାଛୁରୀକୁ ନେଇ ସୁସ୍ଥ କରିବା ପାଇଁ ସେ ନିଜର ଯଥାସମ୍ଭବ ଚେଷ୍ଟା କରିଥିଲେ। ଆଉ ଔଷଧ ଦୋକାନରେ ମହିଳା ବ୍ୟବସାୟୀ ଜଣକ ନିଜର ବ୍ୟବସାୟର ମନୋବୃତ୍ତି ଛାଡ଼ି ଦେଖାଇ ଦେଇଥିଲେ ମଣିଷ ପଣିଆ, ଆଉ ଆହତ ବାଛୁରୀଟିକୁ ମଧ୍ୟ ଚିକିତ୍ସା କରିଥିଲେ। ଏ କୌଣସି ଉପାନ୍ତ ନୁହେଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱର ଗାୟତ୍ରୀ ବିହାରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟଟି ଗତ ବୁଧବାର ଦିନ। ଆଉ ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବି ବେଶ ଭାଇରାଲ ହେଉଛି, କହିଦେଉଛି ଯେ ମଣିଷ ପଣିଆ ଆଜି ବି ବଞ୍ଚିଛି। ନାରୀର ହୃଦୟରେ ଯେଉଁ ମାତୃତ୍ୱ ରହିଛି ଏବଂ ସବୁଠୁ ବଡ଼ ମଣିଷ ପାଖରେ ଯେଉଁ ମାନବିକତା ରହିଛି, ତାହା ଆଜି ବି ଜୀବଜନ୍ତୁଙ୍କ ପାଇଁ ଦେଖିବାକୁ ମିଳେ। ସେହି ସମାଜ, ଯେଉଁ ସମାଜରେ ଜୀବଜନ୍ତୁଙ୍କୁ କରୁଣା ପ୍ରଦର୍ଶନ କରାଯାଏ, ତାହା ହିଁ ପ୍ରକୃତ ମୂଲ୍ୟବୋଧର ସମାଜ। ଯେଉଁ ସମାଜରେ ଜୀବଜନ୍ତୁଙ୍କ ପାଇଁ ନା କରୁଣା ଅଛି, ନା ହିଁ କୌଣସି ପ୍ରକାରର ସ୍ନେହ ରହିଛି, ସେ ସମାଜ ଖୁବ୍ ଶୀଘ୍ର ବିପଦଗାମୀ ହୁଏ ବୋଲି ମଧ୍ୟ ଇତିହାସ ସାକ୍ଷୀ ରହିଛି। ତେବେ ନିଶ୍ଚିତ ଭାବରେ ଏହି ମହାନ କାମ କରି ଏହି ମ୍ୟାଡ଼ାମ ଜଣକ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।